କଲେଜ ଟଏଲେଟ୍ ଭିତରେ ଛାତ୍ରୀଙ୍କୁ ଦୁଷ୍କର୍ମ। ଏଭଳି ଅଭାବନୀୟ ଘଟଣା ଘଟିଛି ଦକ୍ଷିଣ ବେଙ୍ଗାଲୁରୁର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ। ଜଣେ ଜୁନିୟର ଛାତ୍ର କଲେଜର ସିନିୟର ଛାତ୍ରୀଙ୍କୁ ପୁରୁଷ ଟଏଲେଟ୍ ଭିତରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। କଥା ସେତିକିରେ ଅଟକି ନଥିଲା। ଦୁଷ୍କର୍ମ ପରେ ଅଭିଯୁକ୍ତ ପୀଡ଼ିତାଙ୍କୁ ଫୋନ୍ କରିଥିଲା ଆଉ ପଚାରିଥିଲା, ତୁମକୁ ବଟିକା ଦରକାର କି? ଏ ଘଟଣାରେ 21 ବର୍ଷୀୟ ଇଞ୍ଜିନିୟରିଂ ଛାତ୍ରକୁ ଗିରଫ କରାଯାଇଛି। ପୋଲିସ କହିଛି ଯେ ଅଭିଯୁକ୍ତ ଜୀବନ ଗୌଡ଼ା କଲେଜରେ ଷଷ୍ଠ ସେମିଷ୍ଟାରର ଛାତ୍ର। ତାଙ୍କୁ ବୁଧବାର ଦିନ ହେଫାଜତକୁ ନିଆଯାଇଥିଲା। ପରେ ଅଭିଯୁକ୍ତକୁ ନ୍ୟାୟିକ ହେଫାଜତକୁ ପଠାଯାଇଛି। ଏ ଘଟଣା 10 ଅକ୍ଟୋବରରେ ଘଟିଥିଲା। ପୀଡ଼ିତା ଜଣକ ସେହି କଲେଜରେ ସପ୍ତମ ସେମିଷ୍ଟାରର ଛାତ୍ରୀ। ସେ ଘଟଣାର 5 ଦିନ ପରେ 15 ଅକ୍ଟୋବରରେ ଅଭିଯୋଗ ଦାୟର କରିଥିଲେ। ଏଫଆଇଆର୍ ଅନୁସାରେ ଭାରତୀୟ ନ୍ୟାୟ ସଂହିତାର ଧାରା 64 ଅନୁଯାୟୀ ଜୀବନ ବିରୁଦ୍ଧରେ ମାମଲା ହୋଇଛି। ଏଫଆଇଆର୍ରେ କୁହାଯାଇଛି ଯେ ଅଭିଯୁକ୍ତ ଓ ପୀଡ଼ିତା ପରସ୍ପରକୁ ପ୍ରାୟ 3 ମାସ ହେଲା ଜାଣିଥିଲେ। ବାସ୍ତବରେ ଉଭୟ ସମାନ ସେମିଷ୍ଟାରର ଶିକ୍ଷାର୍ଥୀ ଥିଲେ, କିନ୍ତୁ ଜୀବନ ଫେଲ୍ ହୋଇଯିବାରୁ ସେ ପୀଡ଼ିତାଙ୍କ ଜୁନିୟର ହୋଇଯାଇଥିଲେ। ତଥାପି ସେମାନଙ୍କ ମଧ୍ୟରେ ଯୋଗାଯୋଗ ରହିଥିଲା। ଘଟଣା ଦିନ ପୀଡ଼ିତା ଜୀବନ ଗୌଡ଼ାଙ୍କ ଠାରୁ କିଛି ଜିନିଷ ନେବା ପାଇଁ ପ୍ରଥମେ ତାଙ୍କୁ ଭେଟିଥିଲେ। ମଧ୍ୟାହ୍ନ ଭୋଜନର ବିରତି ସମୟରେ ଜୀବନ ପୀଡ଼ିତାକୁ ଅନେକ ଥର ଫୋନ୍ କରି ସପ୍ତମ ମହଲାର ଆର୍କିଟେକ୍ଚର ବ୍ଲକ ପାଖରେ ଭେଟିବାକୁ ଡାକିଥିଲେ। ପୀଡ଼ିତା ସେଠାରେ ପହଞ୍ଚିଥିବାରୁ ଜୀବନ ତାଙ୍କୁ ଜବରଦସ୍ତ ଚୁମ୍ବନ କରିବାକୁ ଚେଷ୍ଟା କରିଥିଲେ। ଯେତେବେଳେ ସେ ଲିଫ୍ଟରେ ଯିବାକୁ ଚେଷ୍ଟା କରୁଥିଲେ, ଗୌଡ଼ା ତାଙ୍କୁ ପିଛା କରି ଷଷ୍ଠ ମହଲାକୁ ପହଞ୍ଚିଥିଲେ। ଷଷ୍ଠ ମହଲାରେ ଥିବା ପୁରୁଷ ଶୌଚାଳୟକୁ ଟାଣି ନେଇ ଦୁଷ୍କର୍ମ କରିଥିଲେ। ରିପୋର୍ଟ ଅନୁଯାୟୀ ଦୁଷ୍କର୍ମ ସମୟରେ ପୀଡ଼ିତାଙ୍କ ଫୋନ୍ ରିଙ୍ଗ ହୋଇଥିଲା। ଜୀବନ ତାଙ୍କ ଫୋନ୍ ନେଇଯାଇଥିଲେ ଓ ଶୌଚାଳୟ କବାଟରେ ବନ୍ଦ କରି ଦୁଷ୍କର୍ମ କରିଚାଲିଥିଲେ। ଦିନ 1:30ରୁ 1:50 ମିନିଟ୍ ମଧ୍ୟରେ ସେ ଏପରି କାଣ୍ଡ ଘଟାଇଥିବା ପୁଲିସ ଜାଣିବାକୁ ପାଇଛି। ଘଟଣା ପରେ ପୀଡ଼ିତା ତାଙ୍କର ଦୁଇ ସାଙ୍ଗଙ୍କୁ ଏ ବିଷୟରେ କହିଥିଲେ। ଏଫଆଇଆର୍ରେ ମଧ୍ୟ ଲେଖାଯାଇଛି ଯେ ଜୀବନ ଗୌଡ଼ା ପୀଡ଼ିତାଙ୍କୁ ଫୋନ୍ କରି ପଚାରିଥିଲେ, ତୁମର ବଟିକା ଦରକାର କି? ପୁଲିସ କହିଛି ଯେ ମହିଳା ପ୍ରଥମେ ଭୟଭୀତ ଓ ବିଚଳିତ ଥିଲେ, ତେଣୁ ସେ ଅଭିଯୋଗ ଦାୟର କରିବାକୁ ଦ୍ୱିଧା କରିଥିଲେ। ପରେ ସେ ତାଙ୍କ ପିତାମାତାଙ୍କୁ ଏହା ଜଣାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏଫଆଇଆର୍ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।